ହ୍ୟାଲୋ, ହାଏ, ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କର ଭାଇ, ଆପଣମାନେ ଦେଖୁଛନ୍ତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସିଆଟ୍। ଦର୍ଶକ ବନ୍ଧୁ, ଯଦି ଆପଣ ନୂତନ ଭାବରେ ଆସିଛନ୍ତି, ତାହେଲେ hit the subscribe button and hit the bell icon. ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣ ସମସ୍ତଙ୍କୁ କହିବି। ଦର୍ଶକ ବନ୍ଧୁ, ସେଥି ସକାଶେ ଆପଣ ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ଭାଇ ବନ୍ଧୁ କୁଟୁମ୍ବ ନିକଟକୁ ସେୟାର କରନ୍ତୁ। କିଛି ଦିନ ପୂର୍ବରୁ ଗୋଟେ ଭାଇ କମେଣ୍ଟ କରିଥିଲେ ଏବଂ କହିଥିଲେ, ଆପଣ ସମ୍ଭୋଗ ଉପରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ, ଯାହାଙ୍କୁ ଶ୍ରୀରାମଚନ୍ଦ୍ର କତଲ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସେହି ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଦର୍ଶକ ବନ୍ଧୁ, ହିନ୍ଦୁ ଲୋକମାନେ କହନ୍ତି ଜାତି ଧର୍ମରୁ ନୁହଁ, କର୍ମରୁ। ଦର୍ଶକ ବନ୍ଧୁ, ଆଜି ଜଣାପଡ଼ିବ ଜାତି ଧର୍ମରୁ ନା କର୍ମରୁ। ଓକେ, ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ଖରାପ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ବିଷୟ ଜାଣିବାକୁ ହେଲେ ଆମେ ପଢ଼ିବା ବାଲ୍ମୀକି ରାମାୟଣ ଉତ୍ତରକାଣ୍ଡ ସର୍ଗ ନମ୍ବର 74, ଶ୍ଲୋକ ନମ୍ବର 1ରୁ 10। ଏଠାରେ ଏହିପରି ଭାବରେ ଲେଖା ଅଛି, तब एक शूद्र नामक शंभुक तपस्या में लगा हुआ था। ଦର୍ଶକ ବନ୍ଧୁ, ଏଠାରେ ଆପଣ ସମସ୍ତେ ଧ୍ୟାନ ଦିଅନ୍ତୁ, ଗୋଟେ ଶୂଦ୍ର ଶମ୍ଭୁକ ନାମକ ସେ ତପସ୍ୟା କରୁଛନ୍ତି। ଓକେ, वो अगस्त्य ऋषि के आश्रम में नियम पूर्वक तपस्या कर रहा था। ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ଇଏ ତ ଶୂଦ୍ର, ପୁଣି ତପସ୍ୟା କେମିତି କରୁଛି? Because Hindu ଧର୍ମଶାସ୍ତ୍ର ଅନୁସାରେ ଶୂଦ୍ରମାନଙ୍କର କାର୍ଯ୍ୟ ନାଳ ସଫା କରିବା, ଲାଟ୍ରିନ୍ ସଫା କରିବା, ତିନି ବର୍ଣ୍ଣର ସେବା କରିବା। ତାହା ବ୍ୟତୀତ ସେମାନେ ବେଦ ପାଠ କରିପାରିବେନି କିମ୍ବା କୌଣସି ଉଚ୍ଚ ଜବ୍ କରିପାରିବେନି। ତ ସେଇ ଶୂଦ୍ର ଏଠାରେ ତପସ୍ୟା କରୁଛନ୍ତି। ଶ୍ଲୋକ ନମ୍ବର 2। राम ने शंभू की तपस्या के बारे में सुना और कौशिक ऋषि से कहा, ये शूद्र धर्म को उल्टाते हुए तपस्या कर रहा है। ଦର୍ଶକ ବନ୍ଧୁ, ଏଠାରେ ଆପଣ ଧ୍ୟାନ ଦେବା ଆବଶ୍ୟକ। ରାମ ଏଠାରେ ନିଜେ କହୁଛନ୍ତି, ଇଏ ଶୂଦ୍ର ଧର୍ମର ଉଲ୍ଲଙ୍ଘନ କରୁଅଛି। Because ଶୂଦ୍ର କେବେ ମଧ୍ୟ ବେଦ ପାଠ ଶିଖିପାରିବନି, ତପସ୍ୟା କରିପାରିବନି, ବୈକୁଣ୍ଠ ଯାଇପାରିବନି। ତାହା ଏଠାରେ ଶ୍ରୀରାମଚନ୍ଦ୍ର କହୁଛନ୍ତି। ଶ୍ଲୋକ ନମ୍ବର 3ରେ ଲେଖା ଅଛି, तब राम क्रोधित होकर शंभू के पास गया। ଦେଖନ୍ତୁ ଦର୍ଶକ ବନ୍ଧୁ, ମର୍ଯ୍ୟାଦା ପୁରୁଷ କ୍ରୋଧ ପୂର୍ବକ ଶମ୍ଭୁକ ନିକଟକୁ ଯାଉଛନ୍ତି। Because Shambhu ଗୋଟେ ଶୂଦ୍ର, ସେ ବୈକୁଣ୍ଠ ଯିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଥିଲେ। तब उन्होंने शंभू का आश्रम पाया। ଦର୍ଶକ ବନ୍ଧୁ, ତ ସେ ଖୋଜି ବାହାର କଲେ। तो उन्होंने शंभू को देखा और कहा, श्लोक नंबर 4, तुम कौन हो शंभुक? तुम तो शूद्र हो, ତୁମ୍ଭେ ତ ଶୂଦ୍ର, फिर तुम तपस्या क्यों कर रहे हो? ତୁମ୍ଭେ କି ଜାଣ ନାହିଁ ତୁମ୍ଭେ ଯେ ଶୂଦ୍ର? ଶୂଦ୍ରମାନଙ୍କର ଧର୍ମ ତପସ୍ୟା କରିବା ନୁହଁ। ଶୂଦ୍ରମାନଙ୍କର ଧର୍ମ ନାଳ ସଫା କରିବା, ବାଥରୁମ୍ ସଫା କରିବା, ତିନି ବର୍ଣ୍ଣର ଲୁଗାପଟା କାଚିବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। तुम धर्म के ज्ञाता कैसे हो? 5। तब शंभूक ने राम की बात सुनी और हंसते हुए कहा। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ନମ୍ରତା ଭାବରେ ଶମ୍ଭୁକୁ କହୁଛନ୍ତି, हे राघव, तुम मुझे शूद्र कहते हो, लेकिन मैं तपस्या करने का अधिकारी हूँ। ତୁମ୍ଭେ ମୋତେ ଶୂଦ୍ର କହୁଅଛ, କିନ୍ତୁ ମୁଁ ତପସ୍ୟା କରିବା ନିମନ୍ତେ ଅଧିକାର ପ୍ରାପ୍ତ। ଓକେ, ଶ୍ଲୋକ ନମ୍ବର 6। तपस्या ही सभी वर्ण के लोगों के लिए परम धर्म है। ଦର୍ଶକ ବନ୍ଧୁ, ଏଠାରେ ଆପଣ ଧ୍ୟାନ ଦିଅନ୍ତୁ। इसलिए मैं तपस्या कर रहा हूँ। ଶମ୍ଭୁକ ମଧ୍ୟ ଭାବୁଥିଲେ ଯେ ସାୟଦ ମୁଁ ବି ତପସ୍ୟା କରିବି ଏବଂ ବୈକୁଣ୍ଠ ପ୍ରାପ୍ତ ହେବି, because ମୁଁ ବି ଇନସାନ। ଓକେ। तब राम क्रोधित होकर शंभुक से कहा, तुम शूद्र हो। ତେଣୁ ରାମ କହୁଛନ୍ତି କ୍ରୋଧପୂର୍ବକ, ହେ ଶମ୍ଭୁକ, ତୁମେ ଶୂଦ୍ର ମାତ୍ର, तुम्हें तपस्या करने का अधिकार नहीं है। ଦର୍ଶକ ବନ୍ଧୁ, ଏଠାରେ ମୋର ଆପଣଙ୍କୁ ପ୍ରଶ୍ନ, ଯଦି ଆପଣ ଶୂଦ୍ର ବର୍ଗର ଲୋକ, SC, ST, OBC ଲୋକ, ତାହେଲେ ଆପଣ 33 କରୋଡ଼ ଦେବାଦେବୀମାନଙ୍କୁ ପୂଜା କରିପାରିବ ନାହିଁ। Because ଏଠାରେ ଶମ୍ଭୁକ ଯିଏକି ଶୂଦ୍ର, ସେ ବୈକୁଣ୍ଠ ଯିବା ନିମନ୍ତେ ତପସ୍ୟା କରୁଥିଲେ, କିନ୍ତୁ ରାମ କହୁଛନ୍ତି ତୁମ୍ଭେ ଶୂଦ୍ର, ତୁମ୍ଭେ ବୈକୁଣ୍ଠ ଯାଇପାରିବ ନାହିଁ, ତୁମ୍ଭେ ତପସ୍ୟା କରିପାରିବ ନାହିଁ। ଦର୍ଶକ ବନ୍ଧୁ, तब राम ने शंभू का सिर काटना शुरू किया और उसका सिर काटकर भूमि पर गिर गया।
ଦର୍ଶକ ବନ୍ଧୁ, ଏଠାରେ ଆପଣ ସମସ୍ତେ ଧ୍ୟାନ ଦିଅନ୍ତୁ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, SC, ST, OBC ଲୋକ ଆପଣ କୌଣସି ପ୍ରକାର ସ୍ୱର୍ଗ ଯାଇପାରିବେ ନାହିଁ, ଆପଣ କୌଣସି ପ୍ରକାର ପୂଜା ପାଠ କରିପାରିବେନି। କେବଳ ଆପଣମାନେ ବ୍ରାହ୍ମଣଙ୍କର ଜୋତା ସଫା କରିବ, ବ୍ରାହ୍ମଣମାନେ ଯାହା କହିବେ ତାହା ଶୁଣିବ। ଦର୍ଶକ ବନ୍ଧୁ, ଏଇଟା କେତେ ପରସେଣ୍ଟ ଠିକ୍ ଆପଣ ନିଜେ କୁହନ୍ତୁ। ଦର୍ଶକ ବନ୍ଧୁ, ଏହା ଆପଣ କ'ଣ ଦେଖିଲେ ଆପଣ ସ୍ୱଚକ୍ଷୁରେ? ଦର୍ଶକ ବନ୍ଧୁ, ଏଠାରେ ଶମ୍ଭୁକ ନାମକ ଜଣେ ଶୂଦ୍ର ତପସ୍ୟା କରୁଛନ୍ତି ବୈକୁଣ୍ଠ ପ୍ରାପ୍ତ ହେବା ନିମନ୍ତେ, କିନ୍ତୁ ଶୂଦ୍ରଙ୍କୁ ରାମଚନ୍ଦ୍ରଙ୍କ ଦ୍ୱାରା ହତ୍ୟା କରାଯାଉଛି ଏବଂ ରାମଚନ୍ଦ୍ର କହୁଛନ୍ତି, ତୁମ୍ଭେ ଶୂଦ୍ର, ତୁମ୍ଭେ ବୈକୁଣ୍ଠ ଯାଇପାରିବନି, ତୁମ୍ଭର ଧର୍ମ ବ୍ରାହ୍ମଣମାନଙ୍କର ଲୁଗା ସଫା କରିବା, ପ୍ୟାଣ୍ଟ ସାର୍ଟ ସଫା କରିବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତୁମ୍ଭେ ଉଚ୍ଚ ପଦ ପ୍ରାପ୍ତ କରିବ ନାହିଁ, because ତୁମ୍ଭେ ଗୋଟିଏ ଶୂଦ୍ର, ତୁମ୍ଭର ଧର୍ମ ଲୁଗା ସଫା କରିବା, ବ୍ରାହ୍ମଣମାନଙ୍କର ଥାଳି ପ୍ଲେଟ୍ ଇତ୍ୟାଦି ଇତ୍ୟାଦି ମାଜିବା। ଦର୍ଶକ ବନ୍ଧୁ, ଏହା କେଉଁ ପରିକା ଈଶ୍ୱର ମୁଁ ତ କିଛି ଜାଣିପାରୁନାହିଁ। ଈଶ୍ୱର କେବେ ଭେଦଭାବ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟ ଏହିପରି କେବେ ମଧ୍ୟ ଭେଦଭାବ କରନ୍ତିନି, because ସତ୍ୟ ପରମେଶ୍ୱର ସମସ୍ତଙ୍କର ପିତା ଅଟନ୍ତି, ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନିକଟକୁ ଆହ୍ୱାନ କରୁଛି। ପ୍ରଭୁ ଯୀଶୁ ଆପଣ ସମସ୍ତଙ୍କୁ ଅସୀମ ପ୍ରେମ କରୁଛନ୍ତି। ଦର୍ଶକ ବନ୍ଧୁ, ସେହି ସୁସମାଚାର ଦେବା ନିମନ୍ତେ ଆମେ ଏହି ଚ୍ୟାନେଲକୁ ପ୍ରସ୍ତୁତ କରିଅଛୁ। ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଭେଦଭାବ କରନ୍ତି ନାହିଁ। ସତ୍ୟ ପରମେଶ୍ୱରଙ୍କର ଏହା କାର୍ଯ୍ୟ ନୁହଁ। ଯିଏ ଭେଦଭାବ କରେ ସେ ଶୈତାନ। ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ସେ ଆମ ସମସ୍ତଙ୍କ ନିମନ୍ତେ ସ୍ୱର୍ଗ ଛାଡ଼ି ଏହି ପୃଥିବୀ ପୃଷ୍ଠକୁ ଆସିଲେ ଏବଂ ସେ ଆମମାନଙ୍କୁ ଏକ ଆଦର୍ଶ ଜୀବନ ଯାପନ କରିବା ଶିଖେଇଲେ। ଦର୍ଶକ ବନ୍ଧୁ, ଆମେ ତାହାଙ୍କୁ ଅନୁସରଣ କରିବା ଏବଂ ତାହାଙ୍କୁ ଆକ୍ସେପ୍ଟ କରିବା, because ଯୀଶୁଖ୍ରୀଷ୍ଟ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତାହେଲେ hit the subscribe button, hit the bell icon ଏବଂ ଭିଡ଼ିଓ ପରିତ୍ୟାଗ କରିବା ପୂର୍ବରୁ ଆପଣଙ୍କର ରାୟ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Thank you so much.